କାୟା ବଢ଼ାଇ ଉପକୂଳକୁ ମୁହାଁଇଛି ସାମୁଦ୍ରିକ ଝଡ଼ ଫୋନି। 3 ତାରିଖ ସନ୍ଧ୍ୟାରେ ପୁରୀ ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା। 175ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିପାରେ ପବନର ବେଗ। ବାତ୍ୟା ମୁକାବିଲା ଲାଗି ତତ୍ପର ସରକାର। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ମୁଖ୍ୟ ସଚିବ ଏବଂ ଏସ୍ଆର୍ସିଙ୍କ ଆଲୋଚନା। 17 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। 9 ଜିଲ୍ଲାରେ ଅଧିକ କ୍ଷୟକ୍ଷତିର ଆଶଙ୍କା। କାଳ ହେଲା ନିର୍ବାଚନ ବେଳର ମାଗଣା ମଦ। ଭଦ୍ରକ ତିହିଡ଼ିରେ ବିଷାକ୍ତ ମଦ ପିଇବା ଘଟଣାରେ 5 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଉଚ୍ଚସ୍ତରୀୟ କମିଟିର ଖୋଲତାଡ଼। ଘନେଇଲା ପାଟକୁରା ପଲିଟିକ୍ସ। ବାତ୍ୟା ଆଳରେ ଭୋଟ ଘୁଞ୍ଚାଇବାକୁ ସିଇସିଙ୍କୁ ନବୀନଙ୍କ ଦାବି ପରେ ଟାର୍ଗେଟ କଲେ ବିଜୟ ମହାପାତ୍ର। କହିଲେ ଘାରିଛି ପରାଜୟର ଭୟ। ଏଣେ ନାମାଙ୍କନ ଭରିଲେ ସାବିତ୍ରୀ ଅଗ୍ରୱାଲ। ସରିଲା ଭୋଟ, ବଢ଼ିଲା ଦାବି। ବିଜେଡିର ଦମ୍ଭୋକ୍ତି, 18 ଲୋକସଭା, 115 ବିଧାନସଭା ସିଟ୍ରେ ହେବ ଜିତ୍। ବିଜେପିର ଟାର୍ଗେଟ 1600। କଂଗ୍ରେସ କହିଲା 2014 ଠାରୁ ଭଲ କରିବୁ। ଏବଂ ନିର୍ବାଚନରେ ହିଂସାର କୁତ୍ସିତ ରୂପ, ହତ୍ୟା, ମାରପିଟ ଏବଂ ବୁଥ୍ ରିଗିଂରେ ରେକର୍ଡ କଲା 2019। ଏଣେ ଯାଜପୁର ଧର୍ମଶାଳାରେ କେମିତି ହୋଇଛି ବୁଥ୍ ଜବରଦଖଲ।